ଗାଇସ୍, 7 ନମ୍ବର ଟନେଲ୍ ଦେଖବ, ମୋର ଆଗରେ ଅଛି, ଏଇନୁ 100 ମିଟର ଅଛି। ଏପଟେ ଦେଖ, ଯେଉଁ ଟ୍ରାକ୍ ଲାଇନ୍ ଯାଇଛି ନି, ଟନେଲ୍ ଭିତରେ ତକ ଯାଇଛି। ତ ଏବେ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାବି, ବଢ଼ିଆ ସେ ଦେଖାବି ଟନେଲ୍କୁ ଯାଇକରି। ତ ଚାଲୁନ୍ ଟନେଲ୍ ଦେଖମା।
Hello friends, welcome back to my YouTube channel Sanjay Blogger. ଆଜି ଆମେ ଯାଉଛୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯେଉଁଟାକି ଟନେଲ୍ ନମ୍ବର 7। ଆଉ ଏଇ ଟନେଲଟା ଚାରିଛକ ରେଲୱେ ଷ୍ଟେସନରୁ ପାଖାପାଖି 300 400 ମିଟର ଦୂରରେ ଅଛି। ଆଉ ଏଇ ଟନେଲର କାମ ଏଣ୍ଡ ଅଛି, ମାନେ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଏଇ ଲାଷ୍ଟ ଷ୍ଟେଜରେ ଅଛି, ଯେଉଁଟାକି ଇନାଗୁରେସନ୍ ଷ୍ଟେଜରେ। ବାକି ତାର ଯେଉଁ ଇଲେକ୍ଟ୍ରିଫିକେସନ୍ କାମ ଚାଲିଥିଲା, ସେଟା ବି ଏବେ ଏଣ୍ଡିଂ ହେଇ ଆସିଲାନ। ଏବେ ଆମେ ଯାଉଛୁ ମଝିରେ, ଦେଖିପାରୁଥିବେ। ଆଉ ଦୁଇ ସାଇଡ଼ରେ ଯେଉଁଟାକି ଦିଆହେଇଛି ଆମର କେନାଲ ଟାଇପ୍ର। ଆଉ ଏଇ କେନାଲ ସାଇଡ଼୍ ଯେତେବେଳେ ବର୍ଷା ହେବ, ଆମର ଟନେଲ ଉପରେ ସବୁଯାକ ପାଣି ଯେତେବେଳେ ଟନେଲ ଭିତରକୁ ଯିବ, ଆଉ ଏଇ କେନାଲ ସାହାଯ୍ୟରେ ସବୁଯାକ ପାଣି ବାହାରକୁ ପୁଣି ରିଟର୍ଣ୍ଣ ହେବ। ଆଉ ଆମେ ଏବେ ଯେଉଁ ଯାଉଛନ୍ତି ମାଟି ରାସ୍ତା ଉପରେ, ଏଇ ଜାଗାରେ ମେଟାଲିଂ ପଡ଼ିବ ଆଉ ଟ୍ରାକ୍ ବିଛା ହେବ ବହୁତ ଜଲ୍ଦି। ଆଉ ଏଇଟାର ମାତ୍ର 200 ମିଟର କାମ ବାକି ଅଛି, ଯେଉଁଟାକି ଟନେଲରୁ ଚାରିଛକ ଷ୍ଟେସନ ପର୍ଯ୍ୟନ୍ତ ନେଇକା 200 ମିଟର କାମ ଖାଲି ବାକି ଅଛି। ଆଉ ଏବେ ଦେଖିପାରୁଥିବେ, ଯେଉଁ ଟନେଲ ଆଗଆଡ଼େ ଦେଖାଯାଉଛି, ସେଇ ହେଉଛି 7 ନମ୍ବର ଟନେଲ। ଆଉ ଇଏ ଆମର ବୌଦ୍ଧ ଜିଲ୍ଲାରେ ଅଛି ଆଉ ବୌଦ୍ଧ ଜିଲ୍ଲାର ଚାରିଛକ ପାଖରେ ଅଛି। ଆଉ ଇଏ ହେଉଛି ପ୍ରଥମ ଟନେଲ, ଯେଉଁଟାକି ଆମର ବୌଦ୍ଧ ଭାୟାଡକ୍ଟରୁ, ଆମର କରଞ୍ଜିକଟା ଭାୟାଡକ୍ଟ ଅଛି, ସେଇ କରଞ୍ଜିକଟା ଭାୟାଡକ୍ଟ କ୍ରସ୍ କଲା ମାତ୍ରେ ଏଇ 7 ନମ୍ବର ଟନେଲ ଆସିବ। ଆଉ ଏଇ 7 ନମ୍ବର ଟନେଲ ଯେତେବେଳେ କ୍ରସ୍ କରିବ, ତାପରେ ଚାରିଛକ ରେଲୱେ ଷ୍ଟେସନ ଆସିବ। ଆଉ ଚାରିଛକ ରେଲୱେ ଷ୍ଟେସନ ଯେତେବେଳେ କ୍ରସ୍ କରିବ, ତାପରେ ଆସିବ ଟନେଲ ନମ୍ବର 6 ଆଉ ଟନେଲ ନମ୍ବର 5। ଆଉ ଟନେଲ ନମ୍ବର 5 କ୍ରସ୍ କଲା ମାତ୍ରେ ଆମର ଆସିବ ଆମର ଓଡ଼ିଶାର ବହୁତ ବଡ଼ ଟନେଲ ନମ୍ବର, ଯେଉଁଟାକି ଅଛି 4। ଆଉ ଏହାର ଲମ୍ବ ହେଉଛି 4 କିଲୋମିଟର। ଏଇ ଆମର ବୌଦ୍ଧ ଜିଲ୍ଲାରେ ଅଛି। ଏଇ ଟନେଲ କ୍ରସ୍ କଲା ମାତ୍ରେ ଆମର ଆସିବ ଯେଉଁଠିକି ନେକ୍ସଟ ଷ୍ଟେସନ ଅଛି ବୁଗୁଡ଼ା, ବାଣୀଗୋଛା, ଏ ଦୁଇଟା ଷ୍ଟେସନ ଅଛି। ତାପରେ ଗାଇସ୍ କହୁଛି, ଏ ବୁଗୁଡ଼ା ଆଉ ବାଣୀଗୋଛା ଭିତରେ ଯେଉଁଟାକି ଭାୟାଡକ୍ଟ ବନାଲା ହେଉଛି 4 କିଲୋମିଟର ଲମ୍ବା, ତ ୟାର କାମ ବହୁତ ଜଲ୍ଦି ସରିବାକୁ ଯାଉଛି। ଆଉ ତାର ଭିଡ଼ିଓ ବି ମୁଁ ଆଣିବି ବହୁତ ଜଲ୍ଦି। ତ ଅପେକ୍ଷା କରିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ଦେଖିପାରିବେ। ଆଉ ଏବେକା ଯେଉଁ ଟନେଲ ଦେଖିପାରୁଛ, ଇଏ ହେଉଛି 7 ନମ୍ବର ଟନେଲ। ଆଉ ଇଏ ହେଉଛି ବାହାରକୁ ଯିବା ରାସ୍ତାଟା। ଆଉ ଏପଟେ ଯେଉଁ ଟନେଲ ଅଛି ନି ଗାଇସ୍, ଉପରେ ବହୁତ ଏଇଟା ପାର୍କ କରାଯାଇଛି, ମାନେ ପର୍ଯ୍ୟଟନ ସ୍ଥଳୀ ଏମିତି କିଛି କରାହେଇଛି ଉପରେ। ଆଉ ଏପଟେ ଦେଖ, ଯେଉଁ ଚାରିଛକ ଷ୍ଟେସନ ଅଛି, ଆମର ଚାରିଛକରୁ ଟନେଲକୁ ମାତ୍ର 300 ମିଟର ଦୂରିଆରେ, 300ରୁ 400 ମିଟର ଦୂରିଆରେ ଅଛି। ଆଉ ଅଧିକା ବି ଡିଷ୍ଟାନ୍ସ ହେବ ନାହିଁ।
ଟନେଲ୍ ଦେଖିଲ, କେମିତି ଲାଗିଲା କମେଣ୍ଟ କରିକି କହିବ। ଆମେ ଏବେ ଗାଇସ୍ ଦୁଇ ଜଣ ଆସିଥିଲୁ, ଦେଖିପାରୁଥିବେ ଦିଲ ସେ ବିଜୁ। ଏମାନେ 6 ମନ୍ଥ ପରେ ଏବେ ଭିଡ଼ିଓ ପୋଷ୍ଟ କରୁଛନ୍। ତାଙ୍କ ଚ୍ୟାନେଲ୍ ଦିଲ ସେ ବିଜୁ
ନିହାତି ଭାବରେ ଜାଣିଥିବେ।
ଜାଣିଥିବେ। ଆଉ ସବସ୍କ୍ରାଇବ୍ କରିକି କରିଦେବେ ହେଲା, ସବସ୍କ୍ରାଇବ୍ କରିଦଉନ୍, ସପୋର୍ଟ କରୁନ୍ ନେବେ। ଆଉ ଟନେଲ୍ ଯଦି ଭଲ ହେଇଥିବା, ସେୟାର ବି କରିବେ। ଆଉ ତୁମର ଏରିଆର ଟନେଲ୍, ତୁମର ଘର ଯଦି ପାଖରେ ଅଛି ବି, ତ ବାସ୍ ବଢ଼ିଆ ହେଇଛି ତୁମର ଏରିଆର ଟନେଲ୍। ଆଉ ତୁମେ କେନ୍ ଜାଗାରେ ରହୁଛ ବି ଯେ କମେଣ୍ଟ କରିବେ, ଟନେଲ୍ର ପାଖରୁ କେନ୍ ଜାଗାରେ ଯେ। ସୋ ଗାଇସ୍, ଏ ଭିଡ଼ିଓ ତ ଏତିକି। ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Bye bye, thanks for watching.
Se supone que no dejarte.